ଦେଖ ତ, ଏନ୍ତା ଯଦି ଠିଆ ହେଇଥିବୁ ରାତି ବେଲେ। ଚପଲ ଗୋଟେ ଘିନିଛନ୍। ଅଲଗା ଶାଢ଼ୀ ଆଉ ନାଇଁ? ଆଉ ଅଲଗା ନାଇଁ ନ?
ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ନମସ୍କାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛୁ ଭଲ ଥିବେ, ଆମେ ବି ଭଲ ଅଛୁ। ସକାଳୁ ସକାଳୁ ଆପଣମାନଙ୍କୁ ଆମର ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ ଆର୍ ବହୁତ ଭଲ ପାଇବା। ତ ଏଛେନ୍ ମୁଇଁ ନୁହେଁ ଗାଧେ କୋ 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 ହାତୀ ଆସୁମ। ଏ ଆ ସୋନା। ଆସ, ଜିନିଷଟା ନେବ ମାଉସୀ, ଆସ। ଆସ, ଆସ, ଗୋଟେ ଜିନିଷଟା ନେବ, ଆସ।
जिनिस लेके जाएंगे क्या?
ଆଉ ଇମାନେ ଦେଖୁନ୍, ଉଠିକରି ଅଫିସ ପତର ବି ନୁହେଁ ଯାଉନ୍।
ଏବେ ଉଠିକରି ସଣ୍ଡେ ପାଳନ କରୁଛେ। ଆଉ ସଣ୍ଡେରେ ମା ସ୍ପେସିଆଲ। କିଏ ଦେଖିଲୁ ତୁଇ?
ନାଇଁ, ନାଇଁ, ତମ ଆୱାଜ ନାଇଁ ଆସେ ନ ଫେ।
ମୁଁ ଭିଡ଼ିଓ କରୁଥିଲି।
ଇମାନେ ଏଡିଟିଂ କରି କରି ଆଜି 2:30, 3 ବଜକେ ଶୋଇଛନ୍।
ଫେର୍ ବି ଅପଲୋଡ ନାଇଁ ହେବା।
क्या करें? ଇଆଡ଼େ ଦେଖୁନ୍ ମା।
ମଟନ କାଟୁଛେ।
ପପିତା କାଟୁଛନ୍, ଆମର ଏଇ ଗଛର ପପିତା। ଆର୍ ଆଜି ଏଇଟା ସଫା ହେବା।
ପାଏନ୍ ନାଇଁ ଦେବା, କିଛି ନାଇଁ, ଫଲତା ବି ଭଲ ନାଇଁ। ମାଟି ଦେଇକରି ପାଏନ୍ ଦେଲେ ଫଲତା ବି।
ଏ।
ଓ ପଟ୍ଟନାୟକ ବାବୁ।
ସମର ଗାଡ଼ି ଚଲା। ତ ଇଆଡ଼େ ପପିତା କଟା ଷ୍ଟାର୍ଟ ହେଲା, ଏବେ ଏଇଟା ସଫା କରବେ, ତାରପରେ ଆମେ ଗଦା ବଡ଼ା କରି ରନ୍ଧା ବଡ଼ା କରି ଖାଇମୁ।
ମାଛ ବି କରସନ୍ ନା ଗୋ?
ନାଇଁ ହୋ, ମଟନ ରାନ୍ଧସନ୍। ନାଇଁ ଗୋ ମା? Mutton, mutton.
ତୁମକେ ଗାମଛା ଖଣ୍ଡେ ଘିନି ଦେମି ଯେ ଧରବ। କେତେଟା ଗାମଛା ଅଛି ଗୋ? ଇଟା ନାଇଁ, ସେ ଆଉ ଗୋଟେ ନୂଆଟା ଅଛି। ତୋର ପୁତ୍ର କାଣା ବୋଲସନ୍ ଗା? ଓ ଜେଇତା କଲାଟା, ପୁତ୍ର ଜେଇତା ଅଛି।
ଆଉ ଗୋଟେ ଅରେଞ୍ଜ କଲରଟା ନୂଆଟା ଗୋଟେ ଅଛି।
ଇଆଡ଼େ ଦେଖ। ଟଚ କରି ମାରିଦେଲି।
ମାମାଲେ।
ଏ ସୋନା।
ଏ ସୋନା।
ହାଏ, ତୋର ନାକ କାବରି ହେଇଛୁ।
Good morning, good morning.
ଏ ସୋନା, ଦେଖ ନା। ଇଟା କିନ୍ତୁ ପ୍ରାକ୍ଟିସ କରିଛୁ ତୁଇ ନା ହୋ?
ଆଉ କିଛି ନାଇଁ।
ହେଁ?
ଏ ସୋନା, ଏ ସୋନା, ଇଆଡ଼େ ଦେଖ, ଇଆଡ଼େ ଦେଖ। ଏଇ, ଏଇ, ସୋନା। ଇଆଡ଼େ ଦେଖ ଲୋ, ମତେ ଦେଖ। ଇଟୁ କେନ୍ତା ନାଇଁ ଦେଖ? ଇଆଡ଼େ ଦେଖ।
ଇଆଡ଼େ ଦେଖ। ହ୍ୟାଲୋ।
ବାଇଗଣ। ନାକ ଟିକେ ସୋ ସୋ କରିଦେ ମା। କରିଦେ।
କରେ।
ଇ ମାନୁ ଖାଇ ଦଉଛି ରେ।
ଏ ସୋନା ବେଟା, ଶୁନ ତ, ଶୁନ ତ ଏ।
ये क्या है? ये पपैया। ଇ ନଖ ଦେଖ ହୋଇ ଟୁକେଲ। ଖୁପେ ନାଇଁ।
ଛୋଟ ଲୋକଟା କେନ୍ତା ହେବା?
ଖୁପେ ନାଇଁ କେଁ? ସେ ଖୁପେ ନାଇଁ କେଁ ବୁଢ଼ୀ? ଏ ସୁନା ବୁଢ଼ୀ ରେ।
ହ୍ୟାଲୋ।
ହାଏ କରିଦେ।
Hello.
Good morning everyone. Good morning.
ତୁଇ ବି ଗୋଟେ ଭ୍ଲଗିଂ ବାଲି ହେବୁ।
ହଁ, ଆମେ ଇନେ ଭ୍ଲଗ ବନାମା ନା।
ଗଲା।
ମାଡ଼ ଦିଆ ତୋତେ ଚୁଥଲା ଚୁଥଲା ମାଡ଼ ଦେମା ହେ ସୋନା। ଏଇ, ତୋତେ ଇନେ ମାଡ଼ ଦେଲେ ଚିଆଁବା କି ନାଇଁ? ତୁ ତ ପ୍ୟାମ୍ପର୍ସ ପିନ୍ଧିଥିସୁ, ଲୁଦୁ ଲୁଦୁ କରବା। ଦେଖୁନ୍ ଆମର ସୁଇପର ବାବୁକୁ। हम गाद रहे थे, इसीलिए। हाँ, अभी ये सफा हो रहा है, ଇନର ଗଛ କେ ଇନ ପକା ଦିଆ। ଦେଖୁନ୍, କେଡ଼େ ବଡ଼ ଡାହିଟା ଇନେ ପଡ଼ିଥିଲା ଉପରେ। ଯାହା ହଉ, ଆଲବେଷ୍ଟଟା ଟିକେ ଫଟାଫଟି ନାଇଁ କଲା, ନାଇଁ ହେଲେ ଆମକେ ଆଉ ପୁରା ବହୁତ ଅସୁବିଧା ହେଇଯାଇଥିଲା। ଆଉ ଇଆଡ଼େ ମା ଅଧା ସଫା କଲେନ, ଇନ ପୁରା ବହୁତ ସାରା ପଡ଼ିଯାଇଥିଲା। ଏ ଦେଖି କରି। ଆଉ ସିଆଡ଼ଟା ବି ଫେର୍ ମା ରାପି ଯାଇଛନ୍, ଆଉ ଇନ ଗଦେଇ ଦେଇଛନ୍ ଦେଖୁନ୍। ଆଜି ପୁରା ସଫା ସୁତୁରା। ସିଂହ ମତେ ଉଡ଼ବା।
ଆଁ? କେନଟା? ଓ। ହଁ। ହଁ? ଫ୍ରେଣ୍ଡସ୍, ଏଛେନ୍ ଆମେ ଯାଇଥିଲୁ ମାଛ ବଜାର, ନୂଆ ମାଛ ବଜାରକେ। ମାଛ ଭଜା ଘିନି କରି ଆସିଲୁ ନା। ଆଉ କାଣା କାଣା ଆନିଛୁ ଏମାନଙ୍କୁ ପଚରଉଛେ, କହିବେ। କାଣା ଆନିଛୁ କହ?
ମୁଇଁ ଆନିଛେ ପେଟି ଆଉ ଗଞ୍ଜା। ଗୋଟେ ଜାଗାରେ ପେଟି ଅଛି, ଗୋଟେ ଜାଗାରେ ଗଞ୍ଜା ଅଛି। ଇ ଜାଗାରେ ପେଟି ଅଛି, ଇ ଜାଗାରେ ଗଞ୍ଜା ଅଛି। ମାନେ ମାଛ ଘିନି କରି ବି ପେଟି ଆଉ ଗଞ୍ଜା ଆନସୁ। ତ ଏଇଟା ହେଲା ପେଟି ପିସ୍, ଏଇଟା ହେଲା ଭଜା ପିସ୍।
ଭଜା ପିସ୍। ହେଲା।
ତ ସେଥିର୍ ଲାଗି କହିଲି ଗଞ୍ଜା ଆଉ ପେଟି ଆନିଛି।
ୱେର୍ ମାନେ ଜଲବା ମା ଦେଖିକରି। ଦେଖୁନ୍, ଇଆଡ଼େ ମା କେଚରା ପୁଚରା ସବ୍ ସଫା କରି ଜଲାଲେନ। ହେଁ? ତ ଇଆଡ଼େ ଦେଖୁନ୍, ମୁଇଁ କଢ଼େଇ ବି ଗରମ କରିନେଇଛେ, ଆଉ ଇଆଡ଼େ ମାଛରେ ନୁନ୍, ହଲ୍ଦି, ମିର୍ଚା ପାଉଡର ଦେଇକରି ପୁରା ମସ୍ତ ମ୍ୟାରିନେଟ୍ କରିନେଇଛେ। ଆଉ ଇଟା ଦେଖୁନ୍, ଏତ୍କି ଅଣ୍ଡା ବାହାରିଲା ଆମର ମାଛରେ। ତ ଇଟାକେ ମୁଇଁ ମାଛ, ଏଇଟା ଅଣ୍ଡା ଭଜା ବନାମି, ଆଉ ମୁଇଁ ମସ୍ତ ଖାଇମି। ମତେ ବହୁତ ଭଲ୍ ଲାଗ୍ସି ମାଛ ଅଣ୍ଡା ଭଜା। ତ ସେମାନେ ମୁଇଁ ଫ୍ରାଏ କରମି, ଫ୍ରାଏ କଲା ପରେ ଅଧା ରଖିକରି ଅଧା ତରକାରୀ ବନାମା। ତ ଇଆଡ଼େ ଦେଖୁନ୍, ଇଆଡ଼େ ମୋର୍ ମାଛ ଭଜା ବି ପୁରା ରେଡ଼ି ହେଇଗଲାନ, ସବୁ ପୁରା ମାଛ ଫ୍ରାଏ କରିନେଇଛେ। ଦେଖୁନ୍, ସେ ତେଲ୍ ଟିକେ ଥିଲା ବେଲେ କାଢ଼ି ନେଲି। ଆଉ ତାରପରେ ସେଇ କଡ଼େଇ ନନୁ ଯେନ୍ ଅଣ୍ଡା ଆନିଥିଲି, ମାଛର ଅଣ୍ଡା, ଯେନ୍ ମାଛର ଅଣ୍ଡା ଥିଲା, ସେଟା ସବୁ ଦେଖୁନ୍ ଫ୍ରାଏ କରୁଛେ। ଏଇଟା ଏଛେନ୍ ମୁଇଁ ଖାଇମି, ମତେ ବହୁତ ଭଲ୍ ଲାଗ୍ସି। ଦେଖୁନ୍।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ମାନେ ରନ୍ଧା ରନ୍ଧି କଲିଆରେ ପୁରା ସୁଜି ଖାଉଛନ୍ ନା?
ମାଛ ଅଣ୍ଡା ମୁଁ ଖାଉଛି।
ମାଛ ଅଣ୍ଡା ବନେଇକରି ଖାଉଛନ୍। ଆଉ ମା ଏବେ ବ୍ରସ୍ ଘଷିଲା, ମୁଇଁ ବି ବ୍ରସ୍ ଘଷିଲି ଏବେ। ଆଉ ଗାଧଲି। ତୁମେ ଦୁଇ ଜଣଙ୍କରଟା ଖାଉଛ ନା, ହେଥିର୍ ଲାଗି। ପଇଡ଼ ପାନି ପିଇଦେବ। ମା ଅଙ୍ଗୁର ଖାଉଛି, ଧୋଇ କରି ଖାଇଦୁ କି ନାଇଁ?
ଧୋଇଲି ନା, ନୁନ୍ ଖଣ୍ଡେ।
ଆଚ୍ଛା। ଆଉ ଇଆଡ଼େ ପପିତା କାଟିଛେ, ପପିତା କାଟିଛେ, ମା ଖାଏବା, ଏମାନେ ନାଇଁ। ର, ଚାଟ୍ ମସଲା ମୁଇଁ ଦେଇ ଦଉଛି। ମା, ବାଲ୍ ଧୋଇଛୁ କେଁ ତୁଇ? ଏନ୍ତା ଦିଶୁଛୁ। ଦେଖ ତ, ଏନ୍ତା ଯଦି ଠିଆ ହେଇଥିବୁ ରାତି ବେଲେ, ରାତି ଏନ୍ତା ଠିଆ ହେଇଥିଲା ଯେ ହେଲେ ଡରବା ନି। ଏ ଭାଇ, ମୁଇଁ ତ ପଛଆଡ଼େ ଉଲ୍ଟି କରି ପଲେଇ ଆସିମି। ନୁନ୍ ଧର। ଠକଲେ ମାଛ ଭଜା, ମାଛ ମୁଚି ଧୋଇଲା, ଫେର୍ ଭଜା ଖାଇବା ଲାଗି। ଖାଇବୁ କି ନି? କାଁ ହେଲା ନାଇଁ ଖାଉ? ଛାଲକି ଛାଡ଼ି, ତା ଛିଲକାଟା ନାଇଁ ଖାଇବୁ, ଭିତରଟା ଖାଇବୁ।
ସେ ରାନ୍ଧଲେ ଖାଲି ଭଜାଟା ତ ଖାଇବୁ।
ହଁ, ଭଜାଟା ତ ଖାଇବୁ।
ଦେଖ ତ, ଭଲ୍ ଲାଗଲେ ଖାଇମି ନା।
ଭଲ୍ ହିଁ ଲାଗ୍ବା, ମାଛ ଶିକାର ଗୋଟେ ଭଲ୍ ହିଁ ଲାଗବା। ଭଲ୍ ଲାଗ୍ବା। ଏଇନେ ଚାଟ୍ ଚୁଟି ପକେଇ କରି ଦେଖ, ଇଟା ସେ ଭୁଲି ଜାମ୍ ପାଇଲି କି ନି?
ତମ ମୁଁ କପଡ଼ା ଲତା ପିନ୍ଧ, ଗୋଟେ ଖାଇବ।
ଆନ, ମୁଇଁ ଦେଲେ ସିନା ଖାଇମି। ଆଉ ଦେଖ, ଇଟା ଗୁରସ୍ ଦବା ଗୋଟେ ଘିନିଛନ୍, ମାନେ ବାଲ୍ ଦେଇକରି ଘିନିଛନ୍, ବାଲ୍ ବଦଲେଇ କରି। ଆମର ତ ବାଲ୍ ଯେତେ ଖୁରିକିନା ଦିଶୁଛେ ସବୁ ବାଲ୍ ଦେଇ ଦେଇ ଘିନିଲା ଟାଇମ୍। ବାଲ୍ କେ ବିକୁଛେ। ତ ଫ୍ରେଣ୍ଡସ୍, ମାଛ ବହୁତ ଟେଷ୍ଟି ଲାଗଲା, ବହୁତ ଟେଷ୍ଟି। ଆର୍ ମୁଇଁ ଖାଇଲି ନ ଭଜାଟା। ଆଉ ଏମାନେ ବି ଖାଇକରି ଉଟୁସ୍ ପୁଟୁସ୍ ହଉଛନ୍। କେତେ ଖାଇଲ ଯେ ଉଟୁସ୍ ପୁଟୁସ୍ ହଉଛନ୍? କେତେ ଖାଇଲ? ଆମ ଘରେ ମାଛ ରାନ୍ଧିକରି ଖାଇଦେଲୁନ, କିନ୍ତୁ ଭାତ ନୁହେଁ ରାନ୍ଧୁ ନା।
ମାଛ ଅଣ୍ଡା ଆଉ ମାଛ ଭଜା।
ମା ଦେଖୁଛ କି ଚାଉଲ ବାଛୁଛେ। ହଉ ଦେଖ। ଆମର ଏ ଚାଉଲ ଗୋଲ ଗୋଲ ଦିଶୁଛେ ଦେଖ। ଘରର ଚାଉଲ ଏଟା। ନାଇଁ ହୋ, କେନ୍ତା ଯେ ମତେ ମହା ମୁସ୍କିଲ। ଲେସୁନ, ଆମେ ଲେସୁନ କି କାଁ କହେସ ତୁମେ? କାଁ କହେସ?
ରସୁଣ।
ଜେକେ ହଉଛେ ଗୋ। ଏନ୍ତା କାଁ ଢିଲାଟା ପିନ୍ଧ କି ନାଇଁ? ଗୋଦରେଜ ପ୍ୟାକ୍ ହେଇଛେ। ନାଇଁ, ହଁ। କାଣା ସେ ପିନ୍ଧ? ଓ, ସାର୍ଟ ଘିନି। ଟପ୍। ଆଉ?
କିଛି ବି ନାଇଁ।
ଘିନବ।
ମା ତ ଇ ଶାଢ଼ୀ ଖାଲି ପିନ୍ଧୁଛି, କେନ୍ତା ଅଛି?
ଯୁଡ଼େ ତୁ।
ଆଚ୍ଛା, ତୁଇ ଅଲଗା ଶାଢ଼ୀ ଆଉ ନାଇଁ? ଆଉ ଅଲଗା ନାଇଁ ନ? ଆଉ ତୁଇ ଦୁଇଟା ଶାଢ଼ୀ ଖାଲି ସବୁଦିନ ଆସିଲା ଦିନ ପିନ୍ଧୁଛୁ ଯେ ପିନ୍ଧୁଛୁ। ତ ନାଇଟି ଛାଡ଼ି ଦେଇଛୁ କି?
ଆମ୍ମା ଏଟା ଧରକା ବନାମୁ ବୋଲି।
କେନ୍ତା ବୋଲି ପିନ୍ଧୁଛି? ଫାଡ଼ମି ଆଉ ବନାମି ବୋଲି। ଏ ସୁତିଟା ଭାଲିଟା ଯେ ନୂଆଟା ଫାଡ଼ଲେ ନାଇଁ ଭାଇ, ଟଙ୍କା 400 କି 500 ଟଙ୍କାଟା ତ କାଣା ଅଛି? କଲର୍ ଭଲ୍ ଦିଶୁଛି କିନ୍ତୁ ତୋର ଫେଭରେଟ୍ କଲର୍ କାଁ ଯେ?
ନା। ଯେତେ ଦିନ ତ ପୁରା ପୁରୁଣା ହେଇଯାଇଥିବା।
ଭଲ୍ ଦିଶୁଛି। କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ହେଇଛି। ନୁନ୍ ନୁନା ଲାଗିଛି କି ନି?
ନୁନ୍ କେରେ ମା ଗୁଡ଼େ ପକାଲା ତା।
ଗୁଡ଼ ଗୁଡ଼।
ଆର୍ ତୁମେ ମିଠା ଜିନିଷ।
ଭଲ ଲାଗୁଛି ନା? ଗୁଡ଼ କେ ଗୁଡ଼ ବି ଖାଇ ହେଲା, ଏଟା ବି ଖାଇ ହେଲା।
ଏଟା ରିଲାଏନ୍ସର ଖଜୁର ନେଟା ଗୁଡ଼େ ମିଶେଇସନ୍।
ହୁଁ, ଆମ ଛୁଆଟା ବି ଅଛି ହେନ୍ତା ପାକେଟ ଗୁଡ଼ ବାଲା ଅଛି ନା ହୋ?
ଖାଲି
ନାଇଁ ଅଛି ହେତି ଗୁଡ଼ ବାଲା ଆଗରଟା।
ହଁ।
ରନ୍ଧା ହେବାଟା ଅଣ୍ଡା ହେ, ଇଆଡ଼େ ମାଛ ହେ, ଏ ବିଲେ ଖାଇସି।
କାଁ କରିବି ଖାତା ହେନ୍ତା କରି ଡରେ ଦେସ ନା ହୋ। ମା ଆଜ ଭେଜରି କେତେ ଲଗାବି?
ହଁ ଭାଇ।
ରଙ୍ଗ ଦାଦା କହିଥାଏ ଯେ କଲଜା କେ ମନ କଲା ହେ ଗୋ ଭାଇ, କଲଜା ଖଣ୍ଡେ ଦେଲା। ସେ ହରେ ତ ଫୁଲା ଫୁଲେ ଦେଲା ଯେ।
କଲଜା ଖାଇଲେ
ଯାଟା ବି ବିଶ୍ରାମ ନାଇଁ ସେ ହେଲା ନାଇଁ।
ଗ୍ୟାସ୍ ବନ୍ଦ କର। ଆଗରନୁ ସତର୍କ ନାଇଁ ହେଲେ ନାଇଁ ହୁଏ କେନ୍ସି ଜିନିଷ।
କୁମର ମା ତ ଗୋଟେ ଦେଖି ହେଲା ମୁଇଁ ବସିଥାଏ ଆରୁ ମୂଳରେ ଭଞ୍ଜା କେନ୍ତା ହେବା ଯେ ବାବୁର ମା, ମୁଇଁ କହି ନାଇଁ ପାରେ, ଜଣେ ନାଇଁ ଫୁଟବା ବୋଲି କହିଲା। କଥା ହେଲି ଯେ ନାଇଁ ବନେ ତ ନାଇଁ ଲାଗବା ଗୋ ନନା ବୋଲି କହିଲା ବୋଲେ।
ଆଗରନୁ ସତର୍କ ହେଇ ଔଷଧ ପତ୍ର ନାଇଁ ଖାଇଲେ ସବୁ ଜିନିଷ ଏନ୍ତା ହେବା। ତୋରଟା ଆମେ ଆଗରୁ ଜାଣିଲୁ ବୋଲି କେନୁ। ଆଗ ଜାଣିଲୁ, ଆଗରୁ ମେଡ଼ିସିନ ପତ୍ର କଲା ସିନା କଣ୍ଟ୍ରୋଲ ହେଲା। ଯଦି ଗାଁରେ ଥିଲେ ନାଇଁ ଜାନିଥିଲେ ତ ଅବହେଳା ହେଇ ବଢ଼ିଯିବା।
ଆଉ
ତ ଫ୍ରେଣ୍ଡସ୍, ଏଇଟା ହେଲା ଭାତ ତ ନାନୀ ସାରିଲୁ ନା, ଆମେ ଗୋଟେ ଥାଲି ଭାତ ଖାଉଛେ ଦେଖ। ଏଇଟା ମାଛ ମୁଡ। ଆଜି ସଣ୍ଡେ ସ୍ପେସିଆଲ ମାଛ ମୁଣ୍ଡ ସାଙ୍ଗେ ସୋରିଷ ବଟା ତରକାରୀ।
ତାପରେ ସଙ୍ଗେ ହେଲା ବାସି ମୁଗ ଡାଲ।
ତାର ସାଙ୍ଗେ ହେଲା ବାସି। ତୁମେ କାଣା ଫିକି ଫିକି ଖାଉଛ? ଫିକି ନାକେ ଢୁକବା ବେଲେ।
ଫିକି ଖାଉଛେ ପୁରୀ।
ଫିକି ଭାତ କେ ଫିକି ଫିକି ନାଇଁ ଖାଉନ୍ ଭଲସେ ଜୁଆର ଦୁରି କରି ଖାଏସନ୍।
ମୁଇଁ ପହିଲା ଖାଇଲେ ତମେ କରସ।
ତମେ ଯେତେ ଖାଇବ ହେତେ ଜୁଆର କର। ତ ମା ବି ଖାଉଛେ। ମା, କେନ୍ତା ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି। ଦେଖ ମା ଭଜା ମାଛ ଖାଉଛେ।
ତମେ ଆମେ ତ ଖାଇଥିଲୁ, ସେମାନେ ନାଇଁ ଖାଇଥିଲେ।
ନାଇଁ ଖାଇତେ, ଆମେ ହେତେ ଆଗରୁ ଖାଇଥିଲୁ ବୋଲିକରି ଆମେ ସିନା। ଭଲ ଲାଗୁଛି କି ନୁନ୍ ମିର୍ଚା ଲାଗିଛି। ଆମେ ଖାଇସୁଁ। ଖାଇ ଦେଇକରି ଉଟୁସ୍ ପୁଟୁସ୍ ହେଇଯାଉଛନ୍ତି ଦେଖ। ମା ବି ଘାସରି ଘୁଷୁରା କରି ଖାଉଛି। କାଁ ହେଲା, ଭଲ ନାଇଁ ଲାଗ୍ବାର କି ମାଛ ଦରକାର?
ବସି ଯାଉ।
ମାଛ ପିସେଇ ଦେବି? ଏ ମାଛ ପିସେଇ ଦେବି କି? ଝୋଲ ନାଇଁ ଅଛି।
ଆମେ ତ ନାଇଁ କରିପାରିବି ଦି ଚାରିଟା କରି।
ଖା ହେ ମାଛ, ଭଲ ନାଇଁ ଲାଗବାର ଭଲ?
ଭଲ ଲାଗୁଛି।
କେନ୍ତା ନାଇଁ ଖାବାର ସେ?
ତୁଇ କଣ ତ ଖାଇଲେ ନା।
ବୋଲେ ଆଉ ଖା। ଆଉ ଖା, ଯେତେ ଖାଇବୁ। ତୁ ଖୁରି ତି ଖାଉଛୁ, ତୋତେ କଷା ଖୁରି ଗୋଟେ ଆଣିଦେଲେ ହେବା। କଷା ଖୁରି ଆମ ଘରେ ଅଛି କାହିଁ ନା?
ତିନିଟା ଖୁରି ଅଛି।
ସେ ଭାତ ଗରମ ଥିବା ବୋଲି କରି ସେ ହେନ୍ତା କରି ଖାଏସି ନା ଗୋ।
ମା କେ ତତଲାଟା ଭଲ ଲାଗ୍ସି, ଥଣ୍ଡାଟା ନାଇଁ।
ତ ଫ୍ରେଣ୍ଡସ୍, ଏଇଟା ସନ୍ଧ୍ୟା ଟାଇମ୍ରେ ଆମେ ଯାଉଛୁ ବୁଲି ରିଲାଏନ୍ସକେ, କାଣା କାଣା ସାମାନ ଘିନବାର୍ ଲାଗି। ଆରୁ ମାକେ କହିଲୁ ଯାଉ ବୋଲି, ତ ମା ନାଇଁ କହିଲା, ତାକେ ଦେହ ଠିକ୍ ନାଇଁ ନ ପରେ।
ଗାଡ଼ି
ତ ସେଥିଲାଗି ଖୋଜିବାର ଥିବା ଯେ। ହଁ, ବୋଲେ ଚପଲ ଧରିକରି ଯାଉଛନ୍ତି ଦେଖ।
ଆର୍ ନାଇଁ
କାଇଁ ଯାଉଛନ୍ତି? ଆଚ୍ଛା, ଏଇ ଡ୍ରମ୍ଟେ ମୁଇଁ ଆନିଛେ ଫ୍ରେଣ୍ଡସ୍, ଦେଖିପାରୁଥିବେ। ପାଏନ୍ ଟିକେ ପ୍ରୋବ୍ଲେମ୍ ହଉଛି ନା ଆମର ଇନୁ, ବୋଲେ ଷ୍ଟୋରେଜ୍ କରବାର୍ ଲାଗି ପାଏନ୍ ଆନିଛେ। ପାଏନ୍, ସରି, ପାଏନ୍ ଆନିଛେ, ପାଏନ୍ ଷ୍ଟୋରେଜ୍ ରଖବାର୍ ଲାଗି ଆନିଛେ ଏଇଟା ଡବାଟା। ଆଉ ତୁଇ କାଁ ହେଲା ନାଇଁ ଯା ବୋଲଛୁ ଗୋ?
ମାମାକେ ଜର ହେଲା।
ବୋଲେ ସେ ଔଷଧ ଖାଇଦେ ସିନା।
ଆର୍ ମକେ ଇ ପାତକା ତଲେ କାଁ କାଜି ଜଲ୍ଲା ଜଲ୍ଲା ଜଲ୍ଲା।
ନାଇଁ, ନାଇଁ, ତୁଇ ଜହ ଟିକେ ଏଇଟା ନାଇଁ ହୋ ନା।
ଆରା ଦିନ କରୁଛନ୍।
ଆରା ଦିନ ପୁରା ରେଗଡ଼ି ଘେସରେଇ କରି କରି କାମ।
କାମ କରବାଟା ଇ ପାତକା ତଲେ ଜଲ୍ଲା ବାଟକି କାଁଟା ହେଲା ପରା।
ଜଲା ନାଇଁ ହେ, ଦରଦ ହେସି, ମତେ ତ ଦରଦ ହଉଛି ଆଉ।
ନାଇଁ, ନାଇଁ।
ଚୁଚୁରେ କରି ଜଲୁଛି ତ।
ଚୁର୍ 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 ଲାଗୁଛି।
ହେସି ଏଟା।
ବେଶୀ ଠିଆ ଠୁଇ ହେଲେ କି ବେଶୀ କାଁ ହେଲେ ହେସି।
ଆମକେ ଖରା ଦିନ ହେଲେ ହେନ୍ତି ହେସି ନା, ପଡୁଛି ତ ହେନ୍ତି।
ଗରମ ଲାଗି ହଉଥିବା।
ଗରମ ଲାଗି। କାଁଟା କଲେ ଭଲ ଲାଗୁଥିଲା?
ଚୁର୍ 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 କରୁଛି।
କାଁଟା କଲେ ଭଲ ଲାଗୁଥିଲା?
ହେଲା।
ଗରମ ଉଷୁମ।
ଗରମ ପାନି ଚର୍ ଚର୍ ନେ ଜାକି ହେଲେ ସାହା ଲାଗ୍ସି। ସତରେ ମୁଇଁ ତ ଜାକି ହେଲେ ହାଇ ଲାଗ୍ସି।
ଉଷୁମ ପାନି କରି କରି।
ସବୁବେଳେ ଚୁର୍ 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 କରୁଛି।
ହଁ, ହଁ।
ମତେ ତ, ମୁଇଁ ତ ଚାଲି ନାଇଁ ପାରୁଥିଲି।
ଲେଡ଼ିଆ ଆସେ ନା।
ନାଇଁ, ସବୁ ତ ଭଲ ଲାଗୁଛେ ଆଉ ମତେ ତ ପାତଲ ବେଶୀ ଚିଆଁସି।
ଚୁର୍ ଚୁର୍ଲା ପରା, ଚୁର୍ ଚୁର୍ଲା ପରା ଲାଗୁଛି।
ତ କର ଦେଖିବୁ ତ। କିଛି ନାଇଁ, କାଣା ହେବା?
ପରୁ ବି ହେନ୍ତି ଲାଗଲା ଯେ ଖାଲି ଖରା ଦିନ ଆସଲା ବୋଲେ ଏ ଝାଞ୍ଜ ଖୋବ ନାଇଁ ହେବା କି ହେତ୍କି ବେଲେ ଅଧିକ ଲାଗ୍ସି।
ଗରମ।
ଇ ହେ ଗୁଣ ଔଷଧ ଖାଇଦେ ତ ତେବେ। ପାନି ସେ ଉଷୁମ କର।
ଖାଇଲି ମା, ଦେଖ ମା, ପାନି ଗରମ କରି ଖାଇଲି।
କେତେବେଲେ? ଦୁଇପହରେ? ସେ ଯେ ବ୍ରସ୍ ଫ୍ରସ୍ କର ତ? ହେଟା ନାଇଁ, ଏବେ କର। ଏବେ ଖାଇ ଦେଖ ତ ଯା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁନ ଘରକେ। ଆଉ ହେନୁ ବହୁତ ଭିଡ଼ ଭାଡ଼ ଥିଲା ବୋଲି ଆର୍ କିଛି ଦେଖା ଦେଖି ନାଇଁ କଲୁନୁ। ମା ଦେଖ, ସୁଡ଼ା ଦିଶୁଛି।
ଜଲ୍ ଆନି ଦଉଛି ଆମା।
ଏ ମା, ତୁଇ ଫ୍ରିଜରେ ଶୁନ୍ ତ, ସେ ଫ୍ରିଜ୍ ଥି ରଖଲା ଅଙ୍ଗୁର କି ନାଇଁ? ଫ୍ରିଜ୍ ସାଙ୍ଗେ ବାହାର କରି କରି ସାଙ୍ଗେ ସାଙ୍ଗେ ନାଇଁ ଖାଇବୁ। ବାହାର କରିଥିବୁ, ଘଣ୍ଟା 2 ଘଣ୍ଟା ପରେ ତାର ଝାଲ ଯେତେବେଲେ ଯିବା କି ନାଇଁ, ତାପରେ ଖାଇବୁ।
ପାଣି ନା ପକେଇଥାଏ।
ହେଥିଲାଗି ସରତ ଗରମ ହଉଛି। ଚପଲ ଗୋଟେ ଘିନିଛନ୍। ଦେଖ କେନ୍ତା ଦିଶୁଛି, କମେଣ୍ଟ କରିବ। ତାପରେ ଷ୍ଟୋନ୍ ଲାଗିଛି। ଚକ୍ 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 କରୁଛି।
ମକେ କଲାଟା ଭଲ ଲାଗ୍ସି, ଆର୍ ଅଲଗା କଲର ଘାଏକେ ମଇଲା ହେସି ଯେ।
8 ସାଇଜ୍ ଚପଲ ହେସି ମାନକେ।
8 କେ ହୋ, ମତେ 6 ହେସି, ଇଟା ସାନ ସାଇଜ୍ ହେଇଯାଏ, ହେଥିଲାଗି।
8 ସାଇଜ୍। ହେ?
ମତେ 5-6 ହେସି। ହେ ଚପଲ ମାନେ
ଲମ୍ବା ସାଇଜ୍ ମତଲବ ନାଇଁ, ସେ ଲମ୍ବା ଥିସି।
ଥିସି। ଦେଖ, ଭଲ ଦିଶଲା ମା।
ଆଚ୍ଛା, ଆମେ ରିଲାଏନ୍ସ କେ ବି ଢୁକିଥିଲୁ। କାଣା କାଣା ଆନିଛ ଦେଖ, ତାପରେ ପଡଲା ମୁଇଁ ବିହା କରିଦେଇଛୁ।
ଘରେ ଥିଲେ ଏଇଟା ଆଉ ପିନ୍ଧିବ।
ହେଟା ଘରେ ପିନ୍ଧବାର ଚପଲ।
ଏଟା କଣ ହେଇଯିବ ଏଟା?
ଡେଲି ୟୁଜ୍ ବାଲା।
ହେଲେ ବି କେନ୍ ଭଲ୍, କେନ୍ ଆଉ ଘରେ ତ ଏଇଟା ମାନେ ଦୁଆରେ ଦୁଆରେ।
ହେଟା ଯେ କିଏ ବାହାର କରୁଛି? ମୋର ଅଖରୋଟ ସରି ଆସୁଥିଲା ନା, ଆଣିଛି ମୁଇଁ।
ହେ ଡ୍ରେସ୍ ବି ଟାଇଟ୍ ହଉଛି।
ନାଇଁ ହେବାନ ମତେ କେନ୍ଟା ଆଉ। ଏଇଟା ଢିଲା ହଉଥିଲା, ଏଇଟା ହେଇଗଲା। ମାର ପେଷ୍ଟ ମାର ଲାଗେ ନା। ମହୁରେ ଆନି କେଡ଼େଟା।
ମହୁ କେଜେ ଅଛେ।
ଏଇଟା କାଁଚ।
ବାଇ ୱାନ୍ ଗେଟ୍ ୱାନ୍ ଥିଲା।
କାଁଚ ବୋତଲ ସଫୋଲାର। ଏଇଟା ଓମେନ୍ସ ହର୍ଲିକ୍ସ।
ତୁମର ହର୍ଲିକ୍ସଟା ଆନମି କାଲି।
ମୋରଟା ନାଇଁ ମିଲଲା। ଆଉ ଏଇଟା ଗୋଟେ ଡ୍ରାଇ ଫ୍ରୁଟ୍ ଲଡୁ ଦେଖ।
ଇନା ସବୁ ମିଶିଛି।
ଡ୍ରାଇ ଫ୍ରୁଟ୍ ବାଲା ଲଡୁ, ଆଉ ଏଇଟା ହଉଛି ଚିକି।
ଏଇଟା ମୋର ଖାଇବାଟା।
ଗୁଲାବ ଚିକି। ଆଉ ଏଇଟା ରାଶି ଲଡୁ ଦେଖ।
ଏଇଟା ବି ବାଇ ୱାନ୍ ଗେଟ୍ ୱାନ୍ ଥିଲା ବୋଲି ଆନି ଆଇଲୁ।
ଅଫର। ଏଇଟା ଅଫ୍ ଥିଲା କେତେ?
40 ଟଙ୍କା କମ୍ ଥିଲା।
ସନଫ୍ଲାୱାର ଅଏଲ୍। ଆଉ ବିସ୍କିଟ।
ମା, ମାଣ୍ଡିଆ ବିସ୍କିଟ ଏଟା।
ମାଣ୍ଡିଆ ଆଉ ଜୁଆର ମିଶେଇଛେ। ଆଉ ଏଇଟା ପାପଡ଼, ପାପଡ଼ ବି ନେଇଛି।
ସେତ୍କି ନ, ଆଉ କିଛି ନାଇଁ ଆନିନ।
ଆରେ ବୁଆ, ଏତ୍କି ତ ସେତ୍କି ଟଙ୍କା ନେଇଛେ ଆଉ।
ସେ କମ୍ ତେ ତ ଆନଲୁ, କାଁ ଅଛି? ଉଧାର ପଇସାର।
ଉଧାର ପଇସା ନାଇଁ।
ନାଇଁ, ଉଧାର ନାଇଁ ଦି, ଆମେ କାଁ ଉଧାର ଆନିଛେ ଭାଇ, ଆମକେ ଉଧାର।
रिलायंस वाला तुमको सोच देता है।
ତ ଫ୍ରେଣ୍ଡସ୍, ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି କରି ବତାବେ, ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଏଇ ଭିଡ଼ିଓକେ ଆମେ ଇନୁ ଏଣ୍ଡ କରିଦମା ନା, ଦେଖାମା ନୂଆ ବ୍ଲଗ୍ ଆନିକରି, ଭିଡ଼ିଓକେ ଏଣ୍ଡ କରିଦମା।
Good night.
Bye bye. ମା, ଇଆଡ଼େ ଦେଖ।